ଓଡ଼ିଶା ବିଧାନସଭା ଆସନ୍ତା 25 ତାରିଖଠୁ 31 ତାରିଖ 7 ଦିନରୁ 6 ଦିନ ବସିବା ପାଇଁ ସମନ କରିଛନ୍ତି ଏବଂ ସେଇ ସମନର କ୍ୟାଲେଣ୍ଡର ଅନୁସାରେ 25 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ବିଧାନସଭାରେ ସମସ୍ତ ବିଧାୟକଙ୍କୁ ତାଙ୍କର ଉଦ୍ବୋଧନ ଦେବେ। ତାପରେ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 26 ତାରିଖ ମାନ୍ୟବର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 27 ତାରିଖ ନୋ ମିଟିଂରେ। 28 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା ହେବ ଏବଂ 29 ତାରିଖ ଦିନ ସରକାରୀ କାର୍ଯ୍ୟ ରହିବ। 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ବିଧାନସଭାରେ ତାଙ୍କର ବଜେଟ୍ ଉପସ୍ଥାପନ କରିବେ ଏବଂ ଭୋଟ୍ ଅନ୍ ଆକାଉଣ୍ଟ ଆଉ discussion and motion on vote of account ହେବ। 31 ତାରିଖ ଦିନ appropriation bill and vote of account ହେବ। ଏହିପରି ଭାବରେ ଆପଣଙ୍କର ଟାଇମ୍ ଟେବୁଲ୍ ପ୍ରସ୍ତୁତ ହେଇଛି। ସେହି ଅନୁସାରେ ଆଜି ବିଧାନସଭା ପକ୍ଷରୁ ସମନ ଜାରି ହେଇଛି।
ଏ କାମଚଳା ବଜେଟ୍ ସାର୍?
କାମଚଳା ବଜେଟ୍।
ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଇଏ ସବୁ ସେ କୋଭିଡ଼ କଟକଣା ଭିତରେ ହେବ ନା କେମିତି କ'ଣ?
ଆମେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଆଜି ଚିଠି ଲେଖିବୁ ଯେ ବର୍ତ୍ତମାନ ରାଜ୍ୟରେ କୋଭିଡ଼ ଦୃଷ୍ଟିରୁ କ'ଣ କ'ଣ ନୀତି ନିୟମ ମାନୁଛନ୍ତି। ସେମାନଙ୍କ ଡିରେକ୍ସନ୍ ପାଇଲା ପରେ ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।